ପାଠ ପଢିନେ କିସ? ପାଠ ନ ପଢିନେ କାମ କରିକି ପଇସା ଆଣିବୁ। ପାଠ ପଢିନେ କିସ କରିବୁ? ପାଠ ପଢିନେ ଏଇଠି ଚେୟାରରେ ବସିକି।
ଓ ଡାକ୍ତର କହିଲା ପଳଉଛି, ଦେଖନ୍ତୁ ଚୁର ଡାକ ଦେଖିଲୁ। ରିଙ୍କି ପାଠ ପଢା ସ୍କୁଲ ଦିଏ, ଇଏ ଦେବନି, ଇଏ ତ ପଛରେ ବସିବ ଖାଲି, ଆକୁ କାଗଜ ଛିଡେଇକି ମାରେ, ସେଇଟା କରେ ନା ରିଙ୍କି? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଶୋଇଥିଲି, ହଠାତ୍ ମୋ ନିଦ ଭାଙ୍ଗିଗଲା, ମୁଁ ପୁରା ଟେନସନ ନ ପଡ଼ିଗନି। ମୋତେ ଆୟୁଷ ଆସିଗଲା, ରାଜୁ ଭାଇ, ଆଉ ୟୁଟ୍ୟୁବ ବେନ୍ ହେଇଯାଇଛି ନା କ'ଣ, ୟୁଟ୍ୟୁବରେ କିଛି ବି ଆସୁନାହିଁ, ମାନେ କ'ଣ ରଙ୍ଗ ଟାଇପ୍ର ଲେଖା ଆସୁଛି। ମୁଁ ଉଠିକି ମୁଁ ଚିନ୍ତାରେ ପଡ଼ିଗଲି। କାଲି ମୁଁ ଭିଡ଼ିଓ ଅପଲୋଡ଼ କରିଦେନି, ସବୁ ଠିକ୍ ଠାକ୍ ଥିଲା। ରାତିରେ ବି ଦେଖିକି ଶୋଇନି, ସବୁ ଠିକ୍ ଠାକ୍ ଥିଲା, କିନ୍ତୁ ସକାଳ ବେଳକୁ କ'ଣ ହେଇଛି, ମୁଁ ପୁରା ମୁଣ୍ଡ ଖରାପ ହେଇଗଲା। ଗନି ତ ଟାର୍ଗେଟ୍ ରଖିଛି 4000 ଘଣ୍ଟା ୱାଚ୍ ଟାଇମ୍, ଏଇ ଆଚିଭମେଣ୍ଟଟା ଯେମିତି ହେଲେ କମ୍ପ୍ଲିଟ୍ କରିବାର ଅଛି। ଶୁଣିକି ଝାଳ ହେଲା। ତାପରେ ଉଠିକି ମୁଁ ୟୁଟ୍ୟୁବ ଟିକେ ରିସର୍ଚ୍ଚ କନି, ଟିକେ ୟୁଟ୍ୟୁବ ଆସୁଛୁ କିନ୍ତୁ ଫ୍ରଣ୍ଟ ପେଜ୍ରେ କିଛି ଆସୁନି। ହିଷ୍ଟ୍ରି ଗଲା ବେଳକୁ ସେଠି ସର୍ଚ୍ଚ କରିକି ଯାହା ଡିଟେଲ୍ସ ଆପଣ ଜାଣିପାରିବେ। ତ ଯାଇକି ଦେଖିଲା ବେଳକୁ ଏମିତି ଅସୁବିଧା ହେଇଛି। ଗୋଟେ ଗ୍ଲିଚ୍ ଥିଲା ୟୁଟ୍ୟୁବରେ, ଏବେ ଫିକ୍ସ ହେଇଗଲାଣି, ପୁରା ସ୍ମୁଥ୍ ୟୁଟ୍ୟୁବ ଚାଲୁଛି, କିଛି ଅସୁବିଧା ନାହିଁ। ଇଏ ମାଡ଼ୁଆ ମତେ ପୁରା ଡରେଇ ଦେଲା। ସକାଳୁ ଉଠିକି ଆଗେ ମୋବାଇଲ ଦେଖିଛି, ସେଇନାଗି ଏମିତି କଥା କହୁଛୁ। କିସ ହେଇଥିଲା ଆଇସୁ?
ଚାଲୁଥିଲାନି ୟୁଟ୍ୟୁବ ଟା, ଦେଇକି ତୋହରି ପାଖକୁ ଆସିଥିଲି, ପଚାରିଥିଲି, ବନ୍ଦ ହେଇଯାଇଛି।
ସକାଳୁ ଉଠିକି ଆଗେ ମୋବାଇଲ ପାଠ ପଢୁଛୁ ନା?
ହଁ, ନା, ସେଟା କି ପଢିବ?
ପାଠ ପଢିବନି?
ପାଠ ପଢିନେ କିସ? ପାଠ ନ ପଢିନେ କାମ କରିକି ପଇସା ଆଣିବୁ। ପାଠ ପଢିନେ କିସ କରିବୁ? ପାଠ ପଢିନେ ଏଇଠି ଚେୟାରରେ ବସିକି ବସି ବସିକା ଖାଇବୁ।
ପାଠ
କାମ କନେ।
ଶୁଣ, ବିଦ୍ୟା ହଉଛି ସବୁଠାରୁ ମୂଲ୍ୟବାନ ଜିନିଷ ହେଲା, ତାଠୁ ମୂଲ୍ୟବାନ ଜିନିଷ କିଛି ନାହିଁ।
ଜାଣିଛ ନା ତାହେଲେ?
ତୁ ଜାଣିଛୁ ନା ଏଇଟା?
ମୁଁ ତ ଜାଣିଛି।
ହଁ ନା?
ଟିକେ ପେନ୍ ଦଉଥିଲି।
ଏଇଟା ମାଡୁଆ। ପିଲାମାନେ ଟ୍ୟୁସନ ଆସିଲେଣି, କାଲି ଆସିନଥିଲେ ଟ୍ୟୁସନ, ତ ଆଜି ଆସିଲେଣି। ତାଙ୍କ ଟ୍ୟୁସନ, ତାଙ୍କ ପାଠ ପଢାଟା ସାରିଦେବ। ଆଉ ୟୁଟ୍ୟୁବ ଜଗର ନା ମୋର ସବୁ କାମ ଦାମ ସବୁ କିଛି ଠପ୍ ହେଇଛି। ଆଉ ଏମାନେ ବାହାରେ ବସିଛନ୍ତି। ନନ୍ଦଲି କଟିଲି ଏ ତ ବହି କାଟେ ଗଲା, ଏ ତ ବହି କାଟେ ଗଲା, ତ ବହି କାଇଁ ନନ୍ଦଲି? ଏଇ ତ ବହି କାଇଁ? ସ୍କୁଲ ଯିବ ନା ଆଜି? କେତେ ଜଣ ସ୍କୁଲ ଯିବ ଦେଖି ହାତ ଟେକ ନା। ତୁ ଯିବୁ? ଏଁ, କିସ କହିଲୁ? ତୁ ଯିବୁନି ସ୍କୁଲ? କାହିଁକି ରେ? ଆମ ଆୟୁଷ ହଉଛି ସବୁଠାରୁ ଠକ। କ୍ରିଷ୍ଣା ଗୋଟେ ଠକ ଆଉ ଆୟୁଷ ଗୋଟେ ଠକ, ଦି ଜଣ ସ୍କୁଲ ଯାଇତେ ବାହାରିବେନି। ଠିକ କହିନା? ଆଉ ସତ କଥା କହନା ରିଙ୍କି, ଆୟୁଷ ସ୍କୁଲ ପାଠ ପଢେ ନା? ଆୟୁଷ ହଉଛି ନା ରିଙ୍କି ହଉଛି ଆୟୁଷ ବେଚର, ତାଙ୍କ ଦି ଜଣ ଗୋଟେ କ୍ଲାସର। କହ।
ରିଙ୍କି ଅ ଆ ଡାକି ପାରେ ନା ତାକୁ ପଚାରିଲି।
କିସ କହିଲୁ?
ଅ ଆ ଡାକି ପାରେ ନା ତାକୁ ପଚାରିଲି।
କେଠି?
ସ୍କୁଲ।
ସ୍କୁଲ ଅ ଆ ଡାକିପାରେନି?
ନା।
ହେଲା, ତୁ ଆଗେ ଡାକ ନା, ଅ ଆ ଡାକ।
ଅ ଆ ଅ ଆ ହ୍ରସ୍ୱ ଇ ଦୀର୍ଘ ଈ ହ୍ରସ୍ୱ ଦୀର୍ଘ ରୁ ଋ ଏ ଐ ଉ ଔ କ ଖ ଗ ଘ ଙ ଚ ଛ ବର୍ଗ ଝ ଞ ଟ ଠ ଡ ଢ ମୂର୍ଦ୍ଧନ୍ୟ ତ ଥ ଦ ଧ ଦନ୍ତ୍ୟ ନ ପ ଫ ବ ଭ ମ ଝ ର ଳ ବ ତାଳବ୍ୟ ଶ ମୂର୍ଦ୍ଧନ୍ୟ ଷ ଦନ୍ତ୍ୟ ସ ହ କ୍ଷ ୟ ଲ ଅନୁସ୍ୱାର ବିସର୍ଗ।
ଧରି ଧରି। ରିଙ୍କି ତ ଡାକିଲା, ତୁ ଡାକନା ଦେଖେ।
ମୁଁ ଟିକେ ଆସେ, ଝାଡା ମାରିଲାନି।
ତୁ ଡାକ। ଅ ଆ ଡାକିତେ କହିଲା ପଳଉଛି ଦେଖନ୍ତୁ ଚୁର। ଅ ଡାକ ଦେଖିଲୁ, ରିଙ୍କି ପାଠ ପଢା ସ୍କୁଲ ଦିଏ, ଇଏ ଦେବନି, ଇଏ ତ ପଛରେ ବସିବ ଖାଲି, ଆକୁ କାଗଜ ଛିଡେଇକି ମାରେ, ସେଇଟା କରେ ନା ରିଙ୍କି? ହେଁ, ଆକୁ କାଗଜ ମାରୁଥିବ, ତାକୁ ରକେଟ କରି ମାରୁଥିବ। ତୁ କିଏ ଲୋ?
ମୁଁ ବବି। କେତେବେଳେ ଦେମି ତ ମୁହଁରେ ହଗି ଜାଣିପାରିବିନି ଏଠି।
ତୁ ଯାତ୍ରା ମାତ୍ରା ରୋଲ କରୁନୁ ଯାଇକି ହେନେ?
କରୁଥୁନୁ ପ୍ରାୟ।
ହିରୋ ରୋଲଟା ନା ଭିଲିଆନ ରୋଲଟା?
ଏଇଠି କରୁଥୁନି ମିତ୍ର।
ତ ସାଙ୍ଗମାନେ କମେଣ୍ଟ କରିକି କୁହନ୍ତୁ, ଆୟୁଷ ଭିଲିଆନ ରୋଲଟା କନେ ସାଜିବ ନା ହିରୋ ରୋଲଟା କନେ ସାଜିବ ନା ଆଉ କିଛି ରୋଲଟା କନେ ସାଜିବ?
ମତେ ଚିହ୍ନି ପାରୁଛୁ?
ହଁ, ତ ଚିହ୍ନିଛି। ତୁ ହେଲା ପୁରା ଆୟୁଷ ପାତ୍ର। ତ ସାଙ୍ଗମାନେ, ଦୋକାନରୁ ଆସିକି ବ୍ଲଗ ବନଉଛି, ଟାଇମ୍ ହେଲାନି। ଗୋଟେ ସାଙ୍ଗ ଆସିଥିଲା ନା, ତା ସହ ଦେଖା ହେଲା, ବାତଚିତ ଚାଲିଥିଲା ଘର ପାଖରୁ, ତ ଲେଟ୍ ହେଇଗଲା। ଗାଧେଇବି ମୁଁ ଆଉ ପାରିଲିନି, ତ ସିଧା ଦୋକାନ ପଳେଇ ଆସିନି। ଆଉ ଟାଇମ୍ ଏବେ ଦେଖନ୍ତୁ ସାଙ୍ଗମାନେ, ଆସିକି 12:30 ବାଜିଲାଣି। ଆଉ ବାଟରୁ ଆଇଲା ବେଳେ ବ୍ଲଗ ସୁଟ୍ କଲାଣି, ଆସିକି 10ଟା ବେଳକୁ ଏଠି ମୁଁ ପହଞ୍ଚିନି। ଆସିଲା ବେଳକୁ ଲୋକ ଭିଡ଼ ଥିଲେ, ତ ସେଥିପାଇଁ କାମ ବ୍ୟସ୍ତ ଥିଲେ। ଆଉ ସେ ଏଇନା ଟିକେ ଫାଙ୍କା ହେଇଛି ବୋଲି ବ୍ଲଗ ବନଉଛି। ଆଉ ପପୁଲୁ ଆସିଛି, ତ ତାର ଏଡିଟ୍ କରୁଛୁ। ତାକୁ ଲିଟୁ ଭାଇ ସବୁ ଶିଖେଇଥିଲେ, ପୁଡ଼ି ଖାଇଗଲା ଟିକେ ଅନା ତ ବାଳକ। ତାକୁ କେତେଥର ଶିଖେଇଥିଲେ ଫଟୋସପ୍ର ସବୁ, ଫଟୋସପ୍ର ଅକ୍ଷର ବି ମନେ ରଖି ନାହିଁ, ଭୁଲିଗଲାଣି। ତାକୁ କହିଦଉଛନ୍ତି, ସେ ତାର ଏଡିଟିଂ କରୁଛୁ। ଆଉ ଲିଟୁ ଭାଇ ଯାଇଛନ୍ତି, ତାଙ୍କ ଗାଡ଼ିର ଷ୍ଟାଣ୍ଡ ଭାଙ୍ଗିଗଲା, ଗାଡ଼ି ଠିକ୍ କରତେ। ଆଉ ବାହାରେ ଦେଖନ୍ତୁ ସାଙ୍ଗମାନେ, ଏମିତିକା ଯିବା, ଗୋଟେ ବାଜିଗନେ ପଳେଇବା। ଏବେ ଦୋକାନ ପୁରା ଫାଙ୍କା ଅଛି।
ଘର ପାଖରେ ଗଲେ ଗାଧେଇତେ ପଡ଼ିବ। ପୁଣି ସର୍ଟ ଚ୍ୟାନେଲ୍ ଲାଗି ଭିଡ଼ିଓ ବି ଏଡ଼ିଟ୍ କରତେ ପଡ଼ିବ। ଟାଇମ୍ ଜମା ବି ନାହିଁ ଏଇନା ଆମ ପାଖରେ। ତ ଶେଷରେ ସାଙ୍ଗମାନେ ଘରେ ପହଞ୍ଚିଗନି। ତ ଆଇଲା ବେଳେ ମୋତେ ସାର୍ ଟାଣି ନେଇକି ପଳେଇ ଆସିଲେ, କାହିଁକିନା ସିଏ ବି ଗୋଟେ ବେଳକୁ ପଳେଇ ଆସିଲେ ନା, ସେ ଡେଲି 2ଟା ବେଳକୁ ଆସନ୍ତି। ତ ସିଏ ଗୋଟେ ବେଳେ ଆଇଲେ ଯେତେବେଳେ ମୋତେ ବି କହିଲେ, ଚାଲ ଟାଣି ନେଇ ଆସୁ। ତ ସେଇଟାକି ପଳେଇ ଆସିନି ବାଟରେ, ଆଉ ବ୍ଲଗ୍ ବନେଇ ପାରିଲିନି ସାଙ୍ଗମାନେ, ପୁରା ଥକି ଯାଇଛି। ଏକର ଖରା ଦିନିଆ ଆସିଲା ନା, ତ ଏତେ ଜୋରସେ ଖରା ଦେଇଛି, ଆଇଲା ବେଳେ ମୁଣ୍ଡଟା ପୁରା ଦିକ୍ ଦିକ୍ କରିଯାଉଛୁ। ଆଉ ଶୋଷ ବି ଲାଗିଲାଣି, ଗାଧେଇ ନାହିଁ। ତ କୃଷ୍ଣା ଗାଧେଇ ସାରିଲାଣି, ବାପା ତାପରେ ଗାଧେଇବେ। ତ ଗାଧେଇ ସାରିଲେ ତାପରେ ମୁଁ ଗାଧେଇବି। ତ ଗାଧେଇ ସାରିକି ମୋତେ ପୁଣି କାମ କରତେ ହବ, ପୁଣି 4ଟା ସୁଦ୍ଧା ଯାଇତେ ହବ ସାଙ୍ଗମାନେ। ତ ଡେଲି ମାନେ ରୁଟିନ୍ ଟାଇପ୍ର ପାଲଟି ଯାଇଛି ଏଇଟା ମୋର। ଆଉ ମୁଁ ଆଶା କରିବି ସାଙ୍ଗମାନେ, ମୋ ବ୍ଲଗ୍ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ବାପା ଗାଧେଇ ସାରିଲେଣି, ତ ଆମେ ଯିବା ଗାଧେଇ ପଡ଼ିବା ଏଥର। ଖରାଟା ନା ଆଜି ବହୁତ ଜୋରସେ ଦେଇଛି। ଏମିତିକା ଖରା ଖରାଦିନିଆ ସମୟ ଆସିଗଲେ ଏଇ ଆମର ଗ୍ରୀଷ୍ମ ମାସରେ ହିଁ ଏମିତିକା ଖରା ଦିଏ। ବାପରେ, ବାହାରକୁ ଚାହିଁ ହଉନି, ଏତେ ଜୋରସେ ଖରା ଦେଇଛି। ଖରାଟା ଖାଲି ଦେଖନ୍ତୁ ସାଙ୍ଗମାନେ। ମୋର ତ ବାବା ଚାହିଁ ପାରୁନି। ମୋର ଗୋଟେ ଅସୁବିଧା ଅଛି, ଯଦି ଘରେ ବେଶୀ ସମୟ, ମାନେ ଘରେ ଯଦି ବେଶୀ ସମୟ ବିତେଇନି ନା, ବାହାରକୁ ଆସିଲେ ମାନେ ମୋତେ ଚାହିଁ ପାରିବିନି ଜମା ବି। ମୋର ଏଇଟା ଗୋଟେ ଭାରି ପ୍ରୋବ୍ଲେମ୍। ତ ଗାଧେଇ ସାରିଲେଣି, ଗାଧେଇ ପଡ଼ିବା। ଆକ୍ଚୁଆଲି ମୋର ସକାଳୁ ଗାଧେଇବା ହେଲା ଅଭ୍ୟାସ। ମୁଁ ସକାଳୁ 6ଟା କି 7ଟା ଭିତରେ ଗାଧେଇ ପଡ଼େ। ଯଦି ବେଣୁଷ କେଦିନ ଉଠି ପଡ଼ିଥିମି, 4ଟା ଭିତରେ ଗାଧେଇ ପଡ଼ିଥାଏ। ତ ଆଜି ଯେହେତୁ ଗୋଟେ ସାଙ୍ଗଟା ଆସିଲା, ତା ସାଙ୍ଗର ଟିକେ ଚାଲିଥିଲା, ସମୟ ବିତିଗଲା ଜଣା ପଡ଼ିଲାଣି। ତ ସେଥିପାଇଁ ଆଜି ଗାଧେଇ ବି ଆଉ ପାରିଲିନି। ତ ସେମିତିକା ଖାଇ ଖୁଆକି ଛାନିଆ ମାନିଆ ହେଇକି କାମକୁ ପଳେଇଲି। ତ ଆଜି ଗାଧଉଛୁ ଏମିତି ଏଇ ଟାଇମ୍ର, ତ ଦେହ ଖରାପ ଯେମିତି ନ ହଉ। ତ ସାଙ୍ଗମାନେ, ଗାଧୁଆ ବି କମ୍ପ୍ଲିଟ୍ ହେଇଗଲା, ଖାଇବା ବି ମଧ୍ୟ ବଢ଼ା ହେଇସାରିଲାଣି, ଖାଇଦେବା। ତ ସାଙ୍ଗମାନେ, ସମୟ ବହୁତ ସର୍ଟ, ସମୟକୁ ଏଇନା ନଷ୍ଟ କରିବା, କାହିଁକିନା ଯେତେ ସମୟ ମୁଁ ଏଇଠି ୱେଷ୍ଟ କରିଦେଉଛୁ, ତ ଏଡ଼ିଟ୍ ଏଇଟା ଆଜି ହେଇପାରିବନି, ଆଉ ଭିଡ଼ିଓ ବି ଆଜି ମଧ୍ୟ ଅପଲୋଡ଼ ହେଇପାରିବନି। ଆଉ ଖାଇଦେବା। ତ ଖାଇବାରେ ସାଙ୍ଗମାନେ ପଖାଳ ଆଉ ଗୋଟେ ପତୁଆ ହେଇଛି। ତ ଖାଇସାରିଲା ପରେ ଆପଣଙ୍କ ସହ ଦେଖା ହବ। ତ ସାଙ୍ଗମାନେ, ଆସିକି ଟିକେ ସର୍ଟ ଚ୍ୟାନେଲରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ଆଉ ମୋ ଫେସବୁକ୍ ପେଜ୍ଟା ବି ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେଇଟା ଠିକ୍ କରିଦଉନି। ତ ସେ ଆମ ସର୍ଟ ଚ୍ୟାନେଲରେ ମାନେ ଦେଖନ୍ତୁ ସାଙ୍ଗମାନେ, 239 ସବସ୍କ୍ରାଇବର ହେଇତେ ବସିଲାଣି, ଆଉ ଅଳ୍ପ କିଛି ଅଛି, 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେବ। ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଇଥିଲା, ତାକୁ ଫିକ୍ସ କରୁଥିନି। ଆଉ ମୋ ଫେସବୁକ୍ ପେଜ୍ଟା ବି ସେଇଟା ଟିକେ ପ୍ରୋବ୍ଲେମ୍ ହେଇଥିଲା, ତାକୁ ଫିକ୍ସ କରୁଥିନି। ତ ଆସିକି କାମରେ ଲାଗିଛି। ତ ଆଉ 4ଟା ବେଳେ ବ୍ଲଗ୍ ଜମା ବି ବନେଇ ହେଲାନି, କାହିଁକିନା ମୁଁ ଏଠୁ ଘରୁ ବାହାରିକି ଯାଇଛି 5ଟା ବେଳେ, କାହିଁକିନା ଲଙ୍ଗ୍ ଚ୍ୟାନେଲ୍ଟା ଏଡ଼ିଟ୍ ହେଲା ଟିକେ ଲେଟ୍ ହେଇଗଲା। ଆଉ ସର୍ଟ ଚ୍ୟାନେଲ୍, ଲଙ୍ଗ୍ ଚ୍ୟାନେଲ୍ ଦୁଇଟା ଯାକ ଉଭୟ ଏଡ଼ିଟ୍ କରିନେଲାକୁ ଟାଇମ୍ କୁଳେଇଲାନି। ମୁଁ ସିଧା ସାଇକେଲ ମାଡ଼ିକି ପଳେଇଗଲି। ଦୋକାନ ପହଞ୍ଚିଲା ବେଳକୁ ମୋ ଦେହ ପୁରା ଝାଳ ହେଇଗଲାଣି, ସ୍ୱେଟର ପିନ୍ଧିକି ଯାଇଛି, ପୁରା ଝାଳ ହେଇଗଲାଣି। ଆଉ ସେଠି ଟାଇମ୍ ହେଲାନି, ସେଠି କାମ ଦାମ ସବୁ ସାରି ସୁରାକି ପଳେଇ ଆସିନି ଦୋକାନ ତାଲା ମାରିକି। ଖାଇବା ମଧ୍ୟ ସାଙ୍ଗମାନେ ଦେଖନ୍ତୁ ବଢ଼ା ହେଇସାରିଲାଣି, ଆଉ ଭୋକ ବି ଲାଗିଲାଣି ବହୁତ ଜୋରସେ। ଖାଇକି ଆହୁରି ଅଛି, ତ ସ୍କ୍ରିପ୍ଟ ଲେଖିତେ ପଡ଼ିବ, ତ ଅଛି ଏମିତିକା କାମ। ତ ସାରିକି ସବୁ ଶୋଇବା ସାଙ୍ଗମାନେ। ତ ଆଗେ ଖାଇଦେବା, ଭୋକ ଲାଗିଲାଣି ବହୁତ ଜୋରସେ। ଖାଇବାରେ ସାଙ୍ଗମାନେ ସକାଳୁ ହେଇଥିଲା ଖାଇବାରେ ସାଙ୍ଗମାନେ ଭାତ, ଆଉ ସକାଳୁ ହେଇଥିଲା ଯେ ବାଇଗଣ ଆଳୁ ପତୁଆ ହେଇଥିଲା। ଭୋକ ବହୁତ ଜୋରସେ ଲାଗିଲାଣି। ମୁଁ ଆଜି ଗନି 5ଟା ବେଳେ ସାଇକେଲ ମାଡ଼ିକିନା ଏତେ ଜୋରସେ, ତ ମୋ ସବୁ ଖାଇବା ସବୁ ହଜମ ହେଇଗଲା ସେଇଠି।